ବଟ୍ ଆମର ଵଏଲ୍ ଯାତ୍ରା କେ କେତେ ବହୁତ ଲୋକ ନାଇଁ ଜାନି। ସୋ ଆପଣମାନେ ଏକ୍ସାଇଟମେଣ୍ଟ ଥିସି ସବକର ଭିତରେ, ମୋର୍ ଭିତରେ ତ ବହୁତ ସାରା ଏକ୍ସାଇଟମେଣ୍ଟ ଅଛି ଵଏଲ୍ ଯାତ୍ରା ଲାଗି।
ମୋ ଧନ ଯେ, ମୋ ସୁନୁ ଯେ, ମୋ ସୁନୁ, ମୋ ଛୁନୁ, ମୋ ଛୁନୁ, ମୋ ଛୁନୁ, ମୋ ଧନ।
ପାଟଣାଗଡ଼ର ଵଏଲ୍ ଯାତ୍ରା କେନ୍ତା ହେସି ଆଉ କେତେ ଭିଡ଼ ହେସନ୍, ଆପଣମାନେ ଦେଖି ସାରିଲେନ ଅଲରେଡ଼ି। ହ୍ୟାଲୋ, ହାଇ, ଜୁହାର, ଜୟ ମା ସମଲେଇ। As all of you know guys, I'm Ipsita and welcome back to our channel. So guys, କେନ୍ତା ଅଛନ୍ ଆପଣମାନେ? I Hope ଭଲସେ ଥିବେ। ମୁଇଁ ବହୁତ ଭଲସେ ଅଛେ। ଆଉ ଗୋଟେ କଥା, ଆପଣମାନେ ଯଦି ମୋର୍ ଚ୍ୟାନେଲ୍କେ ଫାର୍ଷ୍ଟ ଟାଇମ୍ ଲାଗିଛନ୍ ବୋଲେ please like, share and subscribe to our channel. ଆପଣମାନେ ଜାନିଛନ୍, ଏଇଟା ହେଉଛି ଆମର ପାଟଣାଗଡ଼। ଆଉ ପାଟଣାଗଡ଼ରେ ଦଶହରା ମାସ କେନ୍ତା ହିସାବେ ମନା ଯାଏସି, ଆପଣମାନଙ୍କୁ ଦେଖାମି। ଆପଣମାନେ ପାଟଣାଗଡ଼ର ରହିବେ ତ ଜାନିଥିବେ, ଆଉ ଯଦି ନି ସେ ବେଲେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅନ୍, ତାକି ଆମର ପାଟଣାଗଡ଼ର ଜାଣା ବି ହଉଛି ମୁଇଁ ଆପଣମାନଙ୍କୁ ଦେଖାଉଛେ। ଦଶହରା ମାସରେ ତ ବହୁତ ହି ମଜା ଲାଗ୍ସି ପାଟଣାଗଡ଼, ସିରିୟସଲି କହୁଛେ ଆପଣମାନଙ୍କୁ। ତ please like, share and subscribe. ଆପଣମାନେ ତ ଜାଣିଥିବେ ନା ଥମ୍ବନେଲ୍ ଦେଖିକି ଆଜି କାଣା ହେଇଛି। ଆଜି ହେଉଛି ଵଏଲ୍ ଯାତ୍ରା। ଆଉ ଵଏଲ୍ ଯାତ୍ରା କାଣା, ଆପଣମାନେ ସମସ୍ତେ ଜାଣିଛନ୍ ମାଣିକେଶ୍ୱରୀ ଯାତ୍ରା ହେସି ବୋଲିକରି, ବଟ୍ ଆମର ଵଏଲ୍ ଯାତ୍ରା କେ କେତେ ବହୁତ ଲୋକ ନାଇଁ ଜାନି। ସୋ ଆପଣମାନେ ଦେଖୁନ୍ କେନ୍ତା ଲାଗ୍ସି ଵଏଲ୍ ଯାତ୍ରା, ଆପଣମାନଙ୍କୁ ମୁଇଁ ଦେଖାମି। ଆଉ ବହୁତ ହି ଭିଡ଼ ହେସନ୍, ଆପଣ ଇମାଜିନ୍ ହିଁ ନାଇଁ କରିପାରନ୍ ଏତେ ଭିଡ଼ ହେସନ୍ ଯେ। ମାଣିକେଶ୍ୱରୀ ଯାତ୍ରାରେ ଯେନ୍ତା ଭିଡ଼ ହେସନ୍, ଆମର ଇନ ପାଟଣାଗଡ଼ରେ ବି ହେତ୍କି ଭିଡ଼ ହେସନ୍, ବହୁତ ଜ୍ୟାଦା ଭିଡ଼ ହେସନ୍। ସୋ ରାତିକା ହେବା ଵଏଲ୍ ଯାତ୍ରା ଆମର୍, ତ ଆପଣମାନଙ୍କୁ ଦେଖାମି। ଆଉ ଏଇଟା ହେସି ଆମର୍ ଦଶହରା ମାସର ନବମୀ ଦିନ। ଆଉ ଆଜ ରାତିକା ଆସ୍ବା ଆଉ ପୁରା ତିନିଟା, ପହିଲା ପାଟଣେଶ୍ୱରୀ ମାତା ଆଏସନ୍, ଦେନ୍ ଡୁଙ୍ଗି ମାତା ଆଏସନ୍, ଦେନ୍ ସମଲେଶ୍ୱରୀ, ତ ତିନିଟା ଦେବତା ଆଏସନ୍। ଆଉ ସବୁଆଡ଼େ ଆମର୍ ପାଟଣାଗଡ଼ ସାରା ବୁଲସନ୍, କିଲସନ୍। ଆଉ ଏତେ ଏକ୍ସାଇଟମେଣ୍ଟ ଥିସି ସବକର୍ ଭିତରେ, ମୋର୍ ଭିତରେ ତ ବହୁତ ସାରା ଏକ୍ସାଇଟମେଣ୍ଟ ଅଛି ଵଏଲ୍ ଯାତ୍ରା ଲାଗି, ସିରିୟସଲି କହୁଛେ। ସେଥିର ଲାଗି ମୁଇଁ ନୂଆଖାଇକେ ବି ନାଇଁ ଆସି, ଦଶହରା ଟିକେ ଆଇନି, ଵଏଲ୍ ଯାତ୍ରା ଟିକେ ଦେଖିପାରିମି ବୋଲିକରି। ଆଉ ଜାନିଛନ୍ ଦଶହରା ମାସେ କେତେ ଫେଷ୍ଟିଭାଲ୍ ଅଛି ଯେ। ସୋ ଚାଲ, ଆପଣମାନଙ୍କୁ ଏ ଭିଡ଼ିଓରେ ଆଗକେ ବଢ଼ମା, ଷ୍ଟାର୍ଟ କର୍ମା ଭିଡ଼ିଓ କି ଆଉ ଵଏଲ୍ ଯାତ୍ରା ଦେଖିଯିମା। ଆପଣମାନେ ବିଲକୁଲ ନି ଭୁଲବେ ଲାଷ୍ଟ ତକ୍ ଦେଖବାରଟା, because last ତକ୍ ଦେଖିଲେ ତ ଜାଣିପାରିବେ ନା କେନ୍ତା ହଉଛି, କାଣା ହଉଛି ଆମର ଇନ। ତ ଚାଲ ଦେଖମା ଆଗକେ କାଣା ହଉଛି ଯେ।
କିଛି ନାଇଁ ଥିଲା ଲଞ୍ଚ ଟାଇମ୍, ଆଉ ମୁଇଁ କାଣା କାଣା ଖାଉଛେ ଚାଲ ଦେଖାମି। ଭାତ ଆଉ ଏଇଟା ପନିର ତରକାରୀ ଆଉ ଏଇଟା ହଉଛି ଆମ୍ବିଲ। ତ ମାକେ ମୁଇଁ କହିଦିନି କି ଆମ୍ବିଲ ଆରୁ ତରକାରୀ ଟିକେ ବନାଉ ବୋଲିକରି, ତ ମା ମୋର୍ ଲାଗି ବନେଇ ଦେଇଛି ସେଟା। ଫିର୍ ବହୁତ ସାରା ଜିନିଷ ପକାଇছে ଆମ୍ବିଲରେ, ଆପଣମାନେ ଦେଖୁଥିବେ। ବହୁତ ହି ଟେଷ୍ଟି ଖାନା, ଘର ଖାନା ପାସରି ବାଇ। ଦେନ୍ ପଲେଇ ଆସିଲାନ ମୋର୍ ସୁନ୍ଦରୁ, ସନ୍ଧ୍ୟା ହେଇଥିଲାନ ଏଇଟା।
ମୋ ଧନ ଯେ ଏ ବୁଆ ଏକ୍ଟି ବୟ।
ତ ଚାଲ ଦେଖୁନି ତାର ହରକତ ମାନେ।
ମୋ ଧନ ଯେ, ମୋ ସୁନୁ ଯେ, ମୋ ସୁନୁ, ମୋ ଛୁନୁ, ମୋ ଛୁନୁ, ମୋ ଛୁନୁ, ମୋ ଧନ।
ହସ ଟିକେ ଧନ।
କୁତୁ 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 କୁଚୁ କୁଚୁ କୁଚୁ।
ନି ହସ ପାରବୋ।
ବାବୁ। ମୋ ଧନ କାଇଁ ଗଲା? ମୋ ଚୁନୁ କାଇଁ ଗଲୁ ରେ? ମୋ ଛାନ।
ହସୁଛି।
ଓହେ। ମୋ ଧନ ଯେ, ମୋ ଧନ ଯେ, ମୋ ଧନୁ, ମୋ ଧନୁ କାଇଁ ଗଲା? ମୋ ଧନୁ କାଇଁ ଗଲା?
ଇଆଡ଼େ ଦେଖ, ଇଆଡ଼େ। କାହା ସାଙ୍ଗେ ଅଛୁ ତୁଇ? କାହା ସାଙ୍ଗେ ଅଛୁ? ହସା ଟିକେ ତ।
ହେଲା ହେଲା ହେଲା, ରଖିଦଉଛି। କାଣା ଏଟା? ହୁଁ।
ଧନୁ, ଧନୁ, ପୁଡୁ ପୁଡୁ।
ସାଉଣ୍ଡ।
ये मेरा साउंड है ଏନ୍ତା ବୋଲ।
କେତେ କଥା।
ସେ କଥା କହ।
ଆରେ ଇ ବୁବୁ ଦେଖ ରେ ପଡବା ୟାର।
ମୂଷା।
ମୂଷା ଛୁଆ।
ରେ। ବୁଝିଲା କରିଦେବି। ଏଇ ଏ ଦେଖୁଛୁ, ମୂଷା ଛୁଆ, ମୂଷା ଛୁଆ। ଏ ମୁଡ଼କେ ଠେଲି ଠେଲି ଯାଉଛି, ମୁଡ଼କେ ଠେଲି ଠେଲି ଯାଉଛି।
ତମେ ଟାଣା କରୁଛ ଡନୁ।
ଏଇ।
ହେନ୍ତା କରି ପୁରା ପଡ଼ି ହେନା ହେଦିନ ହେନ୍ତା କରିକି ପଡ଼ିଗଲା।
ପକେଇଦେଲୁ କେ?
ଖଟୁ କଥା ହେଲା।
ହଁ, ଇନ କଲା ହେଇଯାଇ ଛାଡ଼ଲା ନାଇଁ କେନ୍ତା କି।
ଦେଖୁଥିବୁ, ଶୁଆବୁନି ତଲେ ପଛରେ ପଟି ଗୋଟେ ପକେଇ ଶୁଆବୁ।
ସେଦିନ ଆମେ ଦେଖ ଟିକେ ବି ଛାଡ଼ଲା, ମୁଁ ଧରିଛି।
ପଟି ଗୋଟେ ପକେଇ ଦେଇছি।
ୟା ଟିକେ ଦେଖ ତ ତୁନୁ।
ସିଧା ସିଧା କରିଦେବି ନାକି?
ଉଲ୍ଟା ଦେଇ କହୁଛୁ।
ଇଆଡ଼େ ଇଆଡ଼େ।
ଇଆଡ଼େ ଇଆଡ଼େ ମୁହଁ କରିଦେବ ସେ।
ଆଚ୍ଛା।
କୋସ୍ତି କରୁଛି ରେ ବାବୁ। ଉଲ୍ଟି ଦେବା, ଉଲ୍ଟି ଦେବା, ରନି କର, ନି କର, ନି କର। କୁସ୍ତି କରୁଛି, କୁସ୍ତି।
ଭିଡ଼ିଓ ଫୋନ୍ ଦେଖିଲେ କି ନି ଖେଲୁଛେ ଟିକେ ଟିକେ। ହେ ଦେଖ। ମୁଁ କୁନ୍ଦୁରୁ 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 ହସ ଟିକେ ଧନ। ହେ ଗାଇସ୍, ଏବେକା ହେଇଗଲାନ ସନ୍ଧ୍ୟାର 6:30 ଉପରେ ହେଇଗଲାନ, 6:30 ନା 7:30 ହେଇଗଲାନ। ୱେଟ୍ ୱେଟ୍, 8 ବାଜିଲାନ ଗାଇସ୍, 8 ବାଜିଲାନ। ଆଉ ଏବେକା ସୋ ଗାଇସ୍, ଏବେକା ବାଜିଲାନ 8 ଆରୁ ଏବେକା ମୁଇଁ ଯାଉଛେ ରେଡ଼ି ହେବାର୍ ଲାଗି, ଆମେ ଯାତ୍ରା ଦେଖି ଯିମା। ସୋ ଗାଇସ୍, ଏବେକା ମୁଇଁ ହଉଛେ ରେଡ଼ି ଵଏଲ୍ ଯାତ୍ରା ଦେଖି ଯିବାର୍ ଲାଗି। ଆପଣମାନେ କହିଥିଲି ନା ଦେଖେଇ ନେବି ବୋଲିକରି, ତ କେନ୍ତା କରି ମୁଇଁ ପାସରି ଦେମି କହନ୍ ତ? ହେଥିର୍ ଲାଗି ମୁଇଁ ରେଡ଼ି ହଉଛେ। ଆଉ ମୋର୍ ଆବାଜ ଜାଣିପାରୁଥିବେ ଥଣ୍ଡା ଅଛି, ତାହେଲେ ବିଲକୁଲ ନାଇଁ ଯିବାର୍। ଆଉ ଚାଲ ଦେଖି ଯିମା। ଆଉ ଆମର ଇନ ଭିଡ଼ କେତେ ଅଛନ୍, ଚାଲ ଦେଖାମି ଆପଣମାନଙ୍କୁ। ବହୁତ ଜ୍ୟାଦା ଭିଡ଼ ଅଛନ୍, ବହୁତ ଜ୍ୟାଦା। ତ ଚାଲ ରେଡ଼ି ହଉ। କାଣା ଲଗାଉଛେ ବୋଲି ଭାବୁଛ କି? ପ୍ଲିକ୍ସର ଏଇଟା ହେଉଛି ସିରମ୍। ତ ମୁଇଁ ପ୍ଲିକ୍ସର ସିରମ୍ ଏବେ ୟୁଜ୍ କରୁଛେ ଆଉ ଭଲ୍ ଅଛି, ମୋତେ ବହୁତ ଭଲ୍ ଲାଗ୍ସି, ଅଏଲ୍ କଣ୍ଟ୍ରୋଲ୍ କରସି। ଲାଷ୍ଟ ହେଉଛି ମୋର ଏଇଟା, ତ ମୁଁ ଏଇଟା ଲଗାସି। ଓକେ। And I am lastly, ଏଇଟା ତ ମୋର ଆଜିର ଭାଇଜୁତାଟା ତ ନାନୀ ଖୋଲା ଆଜିକା। ତ ଲାଷ୍ଟ ହେଉଛି ବିନ୍ଦି। ତୁ ଦେଖ, ଏ ହେ ବାବୁ, ତୋତେ ଡ୍ରେସ୍ ଦିଆହେଇଛି, ତୁ ଜରି ଖେଲିବୁ କେଁ? ଇଆଡ଼େ ଦେଖ, ଇଆଡ଼େ। ହଁ, କଲର୍ ପ୍ରିଣ୍ଟ ଅଲଗା ଖାଲି।
ହ୍ୟାଲୋ।
ହ୍ୟାଲୋ।
ବଢ଼େ ମାର ତକ ଲାଗ୍ବା, ବର୍ଷେ ତକ ଲାଗ୍ବା ବଏଲା hello.
Hello guys, my name is Amlan Joshi. ଜୟ ମା ସମଲେଇ। ଆଜି ଆମେ ଦେବତା ଦେଖି ଯାଉଛୁ। Bye bye.
Laptop ଦି ବସିଦେଲ, ଦେବତା ଦେଖି ଯିବ ଯେ। ଖଟେ ବସ, ଖଟେ। ଖଟେ ବସ।
ହ୍ୟାଲୋ।
ଦେବତା ଆଗରୁ କେବେ ଦେଖିଛ କେ?
ହଁ।
ଡର ଲାଗ୍ସି କେ?
ଛୁଚା ଡର ଲାଗ୍ସି।
ଛୁଚା ଡର ଲାଗ୍ସି।
ଏ ବେଟୁ, ତୁଇ ଖାଇବୁ କେ? ଡ୍ରେସ୍ କେନି ଖନ୍? ଏଇ। ତୁ ବେ ତୁ। ସିଧା କର ତ ଭିଡ଼ିଓ।
ତ ଗାଇସ୍, ଇମାନେ ଏଇଟା ବୁଲି ଆସିଥିଲେ ଆଉ ଏଇଟା ଯାଉଛନ୍ ନ, ଇମାନେ ବି ଦେବତା ଦେଖି ଯିବେ ତାଙ୍କର ଗାଡ଼ିରେ। ଆଉ ବାବା ବି ଇଆଡ଼େ ଏଇଟା ବାହାରିଥିଲେ ନ, ଯିମା ଚାଲ ବୋଲିକରି। ଆଉ ଇମାନେ ଗଲା ପରେ ଆମେ ବି ବାହାରି ଯାଇଥିଲୁ ଯିବାର୍ ଲାଗି।
ଗଡ଼ ଭିତର ଯିମୁ।
ଯାଇକରି ଆଗେ ଠିଆ ଉଠସୁନ, ଆଗେ ସବୁ ତ ରହେନ।
ହେଲା, ମଣ୍ଡପ ବି ଯିମି ଆଜି।
କାଣା ଦେବା ଏଇଟା?
ଏଟା ଭିଡ଼ ଆଜକା ତ ସକାଳ ତକ ରହିବେ।
ଭଲ୍ ପାଗ କଲା ଏକା ନି ଆଜି।
ଭଲ୍ ହେଲା।
ଥାନକେ ଗଲା ଦର୍ଶନ କରି ଆସି ଦେଖିନି।
ଦେବତା ପଲେଇ ଆଇଲାନ ରେ ଗଡ଼ ଭିତରକେ।
ଏଥିରେ କି ଅଲଗା କାଣା ନଉଥିବେ ହୋ ଇନୁ?
କାଣା ନେବେ?
ପାଟ ଖଣ୍ଡା ନଉଥିବେ। ହଁ। ରେ।
ପାଟ ଖଣ୍ଡା।
ତ ଏଇଟା ଆମେ ପହଞ୍ଚି ଗଲୁ ଗଡ଼ ଭିତରକେ। ଆଉ ଏଇ ଗାଡ଼ି ଗୁଟେ ଆମର୍ ସାଙ୍ଗେ ସାଙ୍ଗେ ଏତ୍କି ଦୂର ତକ୍ ଆଏଲା। ଇମାନେ ବି ଦେବତା ଦୁବତି ଦେଖି ଆସୁଥିବେ ବା, କେତେ ଭିଡ଼ ହେସନ୍ ଆପଣମାନଙ୍କୁ ତାହେଲେ ଦେଖାମି, ବହୁତ ହି ଭିଡ଼ ହେସନ୍। ଆଉ ଇନ ଆମର୍ ନା ବଲି ଫଲି ନି ଦିଆଯାଏ କେବେ ବି, ଆଗରୁ ଦିଆ ହଉଥିଲା, ବଟ୍ ଏବେ ନି ଦିଆଯାଏ ବୋଲସନ୍। ତ ଏଇଟା ଆମର୍ ସମଲେଇ ମନ୍ଦିର ଦେଖ। ତ ଚାଲ ଆପଣମାନଙ୍କୁ ଭିତରକେ ନେଇକରି ଯାଇଦେମି ଆଉ ଦେଖାମି କେନ୍ତା କାଣା ଅଛି ସେ ଭିତରେ ଆମର୍। ଏଇଟା ଆମେ ସମଲେଇ ମନ୍ଦିର ପଲେଇ ଆସିଲୁନ। ଆଉ ଇଟା ଦେଖୁନ୍, ଇନ ରିପୋର୍ଟିଂ ଫିପୋର୍ଟିଂ ବି ଚାଲୁଥିଲା ସାଇଡ୍ରେ। ଆଉ ଇନ କେତେ ଭିଡ଼, ସମସ୍ତେ ଦେଖି ଆସିଛନ୍ ତ ଦର୍ଶନ ତ କରି ଆଇବେ ଏକା। ସାଇଡ୍ରେ ରିପୋର୍ଟିଂ ଚାଲୁଥିଲା ଆଉ ଇନ ବହୁତ ଲୋକ ଦର୍ଶନ କରବାର୍ ଲାଗି ଆସିଥିଲେ ଆଉ ବହୁତ ଲୋକ ଆମର୍ ଦେବତା ଆଡ଼େ ବି ଥିବେ। ତ ଚାଲ ଆପଣଙ୍କୁ ଦେଖାମି ହେନକେ ଯାଇକରି। ତ ଦେଖୁନ୍, ଇଟା ତ କମ୍ ଭିଡ଼, ବହୁତ କମ୍। ଦେବତା ଆଇଲା ବେଲେ ଆପଣଙ୍କୁ ଦେଖାମି କେତେ ଭିଡ଼ ହେସନ୍ ଯେ, ଆପଣମାନେ ତ ଭାବି ବି ନି ପାରନ୍ ଯେତେ ଭିଡ଼ ହେସନ୍ ଯେ ପୁରା। ଆଉ ଇନ ଆମର ଦୁର୍ଗା ମଣ୍ଡପଟେ ବି ଅଛେ, ମା ପାଟଣେଶ୍ୱରୀ ମନ୍ଦିର ଅଛେ, ଶିବ ଭଗବାନର ମନ୍ଦିର ଅଛେ। ତ ଚାଲ, ଧୀରେ ଧୀରେ ବହୁତ ଲୋକ ଆସିଲେନ, ତାକର ତାକର ଜାଗା ନେଇ ସାରିଲେନ, କେନ କେନ ଠିଆ ଉଠବେ ଆର୍ ଦେଖିବେ ଦେବତା ଯେ। ଇଟା ବି ଗୁଟେ ସ୍ପଟ୍ ଏ ଯେନ ଖଣ୍ଡା ଚୁପସନ୍ ଆମର୍। ତ ଆଉ ବି ବହୁତ ତିନି ଚାରିଟା ଜାଗା ଅଛି। ତ ଆପଣମାନଙ୍କୁ ଦେବତା ଦେଖଲା ବେଲେ ଆପଣଙ୍କୁ ଦେଖାମି। ଆଉ ଚାଲ, ପହେଲା ଆମେ ଏବେକା ଦୁର୍ଗା ମାକେ ଟିକେ ଜୁହାର କରି କରି ଚାଲ ଆସ୍ମା। ତ ଏବେ ଚାଲ ଉପରକେ ଯିମା।
ହଇ ଚାଲ ଖାଲି।
ଦେଖୁନ୍, ଇନ କେତେ ଭିଡ଼ ହେଇଥିଲେ ନ। ଆଉ ମୋର୍ ଆଉଟଫିଟ୍ ଦେଖୁନ୍ ଆଜିର। ମୁଇଁ ତ ପହଞ୍ଚି ଯାଇଥିଲି ନ ଗଡ଼ ଭିତରେ, ଆଉ ମୋର୍ ଜାଗା ଯେନ ମୁଇଁ ଠିଆ ଉଠସି ସେନ ଯାଇକରି ମୁଇଁ ଠିଆ ବି ଉଠି ଯାଇଥିଲି ନ। ମା ବି ମୋର୍ ସାଇଡ଼୍ରେ ଥିଲା। ଆଉ ଦେଖୁନ୍, ଧୀରେ ଧୀରେ ଭିଡ଼ କେତେ ହଉଛନ୍ ଯେ, ଆଉ ଛୁଆମାନଙ୍କୁ ତ ମୁଡ଼ା ମୁଡ଼ା ବି ବସେଇ ଦେଇଛନ୍। ଆଉ ଏନ୍ତା ବସେଇଲେ ତ ଇ ଲୋକେ ହେଲେ କାଣା ଦିଶବା ହେଲେ କହ।
ସବୁ ପ୍ରୋଜେକ୍ଟର ଏମାନେ ସମସ୍ତେ ସବେ ଦେଖୁଛନ୍। ଆଉ ଚାଲ ଆପଣଙ୍କୁ ଦେଖଉଛେଁ ପ୍ରୋଜେକ୍ଟରରେ କାଣା ଚାଲିଛି, କାଣା ଦେଖୁଛନ୍ ଯେ। ଆଉ ଭିତରେ ବି ଦେଖ, ମଣ୍ଡପ ଭିତରେ ଯେନ୍ କୀର୍ତ୍ତନ ମଣ୍ଡପ ଅଛି, ସେନ ବି ପୁରା ଫୁଲ୍ ଲୋକ୍ ଅଛନ୍। ଆଉ ଏବେକା ଚାଲ ତାପରେ ଦେଖଉଛେଁ, ଯାହାକୁ ଦେବତା ଆଏସି ନା, ସେମାନଙ୍କୁ ଏଇଟା ମନ୍ଦିର ଭିତରକେ ନଉଛନ୍। ଦେଖିପାରୁଥିବେ, ହଲି ହୁଲା କରି ଯେନ୍ ଯାଉଛନ୍। ତ ହଲି ଝୁଲି କରି ଯେନ୍ ଯାଉଛନ୍, ସେମାନଙ୍କୁ ଦେବତା ହେବା ତ ମନ୍ଦିର ଭିତରକେ ନେଇକରି ଦେବତା ଚଢ଼ାବେ ଏଇଛେନକା, ଦେନ୍ ବାହାରକେ ଆଣିକରି ଆଇବେ। ତ ଚାଲ ଦେଖୁନ୍ ଆପଣମାନେ।
ଏଇଟା ପଲେଇ ଆଇବେ ସବେ ଗୋ, ଚେପେଇ ଦେବେ ପୁରା। ତଲେ ବସିଲେ ଚେପେଇ ଦେବେ ପୁରା। ନାଇଁ ଦିଶବାର ମତେ ବି। ନାଇଁ ଦିଶବାର ଗୋ।
ଯାହାକେ ଦେବତା ଆସିଥିଲେ ନା, ମା ପାଟଣେଶ୍ୱରୀ ଦେବତା ଆସିଥିଲେ, ସେମାନଙ୍କୁ ଟେକି କରି ନେଲେ, ଆପଣମାନେ ଦେଖିଥିବେ। ଆଉ ଏଇଟା ହେନ ଚୁଲ୍ ବାନ୍ଧୁଛନ୍। ଚୁଲ୍ ମତଲବ ସେନ ଦହନା ଏନ୍ତା ଗୁଟେ ବାଲ୍ରେ ପରେ ଦହନା ମାଲ ଏନ୍ତା ଲଗାସନ୍, ଏତ୍କିଟେ ଗୁଛେଟେ, ସେଟାକେ ଚୁଲ୍ ବୋଲସନ୍। ଆଉ ଦେବତାର ମୁହଁ ଇଟା ଚୁଲ୍ ବାନ୍ଧବାର ପ୍ରଥା ଏଥିର ଲାଗି ଅଛେ, କେଁ ହେଲା କି ଯାହାକେ ବି ମତଲବ ଦେବତା ଆସୁଛେ, ସେ ତାର ମୁହଁ ନି ଦିଶୁ ବୋଲିକରି ଆଗର କାଲରେ ଇ ଚୁଲ୍ର ପ୍ରଥା କରିଥିଲେ, ତାକି ମୁହଁ ଢାପି ହେବା, ମୁହଁ ପୁରା ଢାପି ହେଇ କରିଥିସି। ତ ଚାଲନ୍ ଦେଖୁନ୍ ଆପଣମାନେ। ଏବେକା ଚୁଲ୍ ବାନ୍ଧି ସାରିଲା ପରେ ଇଟା ମା ସମଲେଇ ମନ୍ଦିର ନିକେ ଯାଉଛନ୍। ପହେଲା ଇଟା ଦେବତା ଆସି ସାରିଲା ପରେ, ଚୁଲ୍ ବାନ୍ଧି ସାରିଲା ପରେ ଇନକେ ପହେଲା ପହେଲା ତାକର୍ ବୁହେନ୍ ନିକେ ଯାଏସନ୍। ପାଟଣେଶ୍ୱରୀ ଆଉ ସମଲେଶ୍ୱରୀ ମାତା ବୁହେନ୍ ବୁହେନ୍, ତ ତାକର୍ ବଡ଼ ବୁହେନ୍ ନିକେ ଯାଏସନ୍। ସମଲେଶ୍ୱରୀ ମାତା ହଉଛନ୍ ସବକନୁ ବଡ଼ ବୁହେନ୍। ତ ପାଟଣେଶ୍ୱରୀ ମାତା ସମଲେଇ ମାତା ନିକେ ଯାଏସନ୍ ଜୁହାର କରି, ତାପରେ ଦୁର୍ଗା ମା ନିକେ ଯାଏସନ୍, ପାଟ ଖଣ୍ଡା ନେଇକରି ଆଏସନ୍। ଆରୁ ତାର୍ ପରେ ଏମାନେ ଖଡ଼ା ଚୁପସନ୍। ତ ଚାଲ କେନ୍ତା ଖଡ଼ା ଚୁପୁଛନ୍ ଦେଖୁଛେଁ ଆପଣଙ୍କୁ। ଖଡ଼ା ଚୁପସନ୍ ଆରୁ ଏଟାକେ ଖପର ଚୁପା ବି ଆମର ଇନ କୁହାଯାଏସି। ଖପର ଚୁପା କେନ୍ଥିର ଲାଗି କହେସି, ସେଟା ମୁଇଁ ଆପଣମାନଙ୍କୁ ରିଲ୍ସରେ ବତେଇଛେଁ, ତ ସେଟା ଆବା ନାଇଁ ଯାଉନ୍, ଆପଣମାନେ ଦେଖୁନ୍। ଆଉ ଯଦି ଆପଣମାନେ ଚାହିଁବେ ବେଲେ ମୁଇଁ କହିଦେମି ଷ୍ଟୋରି। ତ ଚାଲ ଷ୍ଟୋରି ବତଉଛେଁ। ଇନ ଯେତେବେଲେ ଆଗରୁ ଆମର୍ ପାଟଣାଗଡ଼ ରାଜ୍ୟ ଥିଲା, ତ ସେତେବେଲେ କିନି ହେ ଅଷ୍ଟମଲ୍ଲିକ ଲେମ୍ବୁ ରାଜା ବୋଲିକରି ଶାସନ ଚାଲୁଥିଲା। ଅଷ୍ଟମଲ୍ଲିକ ମାନେ ଆଠଟା ମଲ୍ଲ, ଯେନ୍ ମଲ୍ଲ ଲଢ଼ସନ୍ ସେମାନେ। ଆଉ ଲେମ୍ବୁ ରାଜା ମତଲବ କାଣା ହଉଥିଲା, ଘୋଡ଼ା ଉପରେ ପରେ ଚଢ଼ୁଥିଲେ ଆରୁ ଏନ୍ତା ଲେମ୍ବୁ ଫିକିକରି ଦୁଇ ତାକର ତଲବାରରେ କାଟୁଥିଲେ। ଯିଏ ବି ତାକର ସମାନ ଦୁଇ ଭାଗ ହେବା, ସେମାନେ ହଉଥିଲେ ପାଟଣାଗଡ଼ର ରାଜା 7 ଦିନର ଲାଗି। ନେକ୍ସଟ 7 ଦିନେ ଫେର୍ ହେନ୍ତା ହେବା, ହେନ୍ତା ହେନ୍ତା କରି ଚାଲୁଥିଲା। ଆଉ କାଣା ହଉଥିଲା, ରମାଇ ସିଂ ଦେଓ କେନ୍ତ୍ର ବି ବିହାଇଣ୍ଡ the story ଅଛି, ବଟ୍ ମୁଇଁ ଆପଣଙ୍କୁ ସର୍ଟରେ କହିଦଉଛେଁ। ତ ରମାଇ ସିଂ ଦେଓକେ ଦୀନବନ୍ଧୁ ପାଣିଗ୍ରାହୀ ଘରେ, ଦୀନବନ୍ଧୁ ପାଣିଗ୍ରାହୀ ହଉଛନ୍ ମେନ୍ ମଲ୍ଲ ଯିଏ ଥିଲେ ସେମାନେ। ତ ସେମାନେ ହଉଛନ୍ ଘାଗୁଲିର। ତ ରମାଇ ସିଂ ଦେଓକେ ନା ପୁତ୍ର ହିସାବ ପୌଷ ପୁତ୍ର କରିଥିଲେ। ତ ଯେତେବେଲେ ସେ ବେମାର ପଡ଼ଲେ ନା, ସେ କହିଲେ କି ମୁଇଁ ତ ବେମାର ପଡ଼ିଛେଁ, ତୁଇ ଯା ରାଜା ହେବୁ 7 ଦିନର ଲାଗି, ଯଦି ପୁରା ଫାଲ କରି ପାରିଲୁ ବେଲେ ବୋଲିକରି। ତ ସେ ଆସଲେ ଆଉ ଇନ କାଣା କଲେ, ମତଲବ ଭାଙ୍ଗଲେ ସେ ଇଟା ସବୁ କଲେ, ଜିତିଗଲେ ଆଉ ରାଜା ହେଲେ 7 ଦିନର ଲାଗି। ସେତେବେଲେ ମା ପାଟଣେଶ୍ୱରୀ କି ମା ସମଲେଇ ଆସଲେ ଆଉ ତାକୁ ସ୍ୱପ୍ନାଦେଶ ଦେଲେ କି ସମସ୍ତଙ୍କୁ ତୁଇ ମାରିକରି ତୁଇ ରାଜା ହ ବୋଲିକରି। ତ କାଣା ହେଲା, ସେ ମାରିଦେଲେ, ବଟ୍ ଦୀନବନ୍ଧୁ ପାଣିଗ୍ରାହୀକେ ତ ମାରି ନି ପାରନ୍, କାଁ ହେଲା କି ସେ ପୌଷପୁତ୍ର ହିସାବେ ତାଙ୍କୁ ଗ୍ରହଣ କରିଛନ୍। ତ କାଣା କଲେ ପରେ ଇନ ମେଢ଼ି ଗୁଟେକେ କାଟିଦେଲେ, ତ ସିଆଡ଼େ ସେ ମରିଗଲେ, କାଁ ହେଲା କି ସେ ବେମାର ବି ପଡ଼ିଥିଲେ ସିଆଡ଼େ।
ଆଉ ସେ ରାଜା ହେଲେ ଆଉ ଆମର୍ ଗଡ଼ ଭିତରେ ଚାରିଟା ଜାଗାନୁ ସେଟା କାହାର ଦିହି କେନ ତୁପିଛନ୍, କେନ ମୁଡ଼୍ ତୁପିଛନ୍, କେନ ଗୋଡ଼ ତୁପିଛନ୍, ହେନ୍ତା ହିସାବେ। ତ କହେସନ୍ କି ବର୍ଷକେ ଥରେ ସେ ଦେବତା ମାନେ ହେଇକରି ସେମାନେ ବାହାରକେ ଉପରକେ ପଲେଇ ଆସୁସନ୍। ତ ମା ପାଟନେଶ୍ୱରୀ ଆଉ ସମଲେଶ୍ୱରୀ ଏନ୍ତା ବଲି ଦିହେ ଆସିକରି ଇନ ଖପର ଚୁପସନ୍ ଆରୁ ସେମାନଙ୍କୁ ଫେର୍ ତଲକେ ଭଗେଇ ଦେସନ୍। ଇଟା ମୁଇଁ ନି କହବାର୍, ମତଲବ ମୋର୍ ଷ୍ଟୋରି ନି ସେ, ମୁଇଁ ଯେନୁ ଶୁନିଛେଁ ସେଟା କହୁଛେଁ। ମୁଇଁ ଶୁନିଛେଁ ଆମର୍ କୋଶଲି ଇତିହାସ ଯେନ୍ ଅଛେ ଆମର୍ କୋଶଲି ପାଟନା, ସେଥିରେ ମୁଇଁ ପଢ଼ିଛେଁ। ଆଉ ତାର୍ ସାଙ୍ଗେ ସାଙ୍ଗେ ମୁଇଁ କାଣା ପଢ଼ିଛେଁ, ମୁଇଁ ବହୁତ ବୁଢ଼ା ବୁଢ଼ୀ ମାନଙ୍କନୁ ବି ଶୁନିଛେଁ। ଆଉ ଵଏଲ୍ ଯାତ୍ରା ଦେଖିଯିବ ବୋଲେ ତ ହେନ ସବକର୍ ଟୁଣେ ଗୁଟେ କଥା ଇ ଷ୍ଟୋରି ଶୁନବ। ତ ଇଟା ମାନେ ମୁଇଁ ଷ୍ଟୋରି ଶୁନିଛେଁ ବି ଆଉ ପଢ଼ିଛେଁ ବି। ତ ବହୁତ ଲୋକ୍ ଥିସନ୍ ଯେନ୍ ମାନେ ତାନା ମାରୁଥିସନ୍ କି ଏନ୍ତା ଜାନିଛୁ, ଇଟା କେନ ଅଛି କହ, ସେଟା କେନ ଜାନିଛ। ମୁଇଁ ଯେତେ ପଢ଼ିଛେଁ ମୁଇଁ ସେତେ ଜାନିଛେଁ। ମତେ ଅତକା ଜାନବାର୍ କିଛି ଜରୁରତ ବି ନିନ। ଆଉ ମୁଇଁ ଯେ ଜାନିଛେଁ କାଫି ଏ। ତ ତୁଇ ଜାନିଛୁ ସେଟା ତୋତେ ଭଲ୍ ବାବୁ। ମତେ ମୁଇଁ ଯେ ଜାନିଛେଁ ଭଲ୍। ଆଉ ମତେ ଜାନବାର୍ ଥିଲେ ମୁଇଁ ଜାନମି, ମୋର୍ ଇଚ୍ଛା ସେଟା, ମୋର୍ ଭକ୍ତି ଇଚ୍ଛା ଭକ୍ତିର କଥା। ତ ମୋର୍ ସେ ତୋର୍ ମତଲବ ନିନ।
ଦେଖିପାରିଲୁ କି ନି? ଚାଲ ବାବା ନେଇଯାଅ। କେନ୍ତା ଲାଗୁଛି?
ଏ ମାନି କଣ ଗରମ ବହୁତ।
ଆଉ ମତେ ବହୁତ ସାରା ପ୍ୟାର ମିଲୁଛି ଇନଷ୍ଟାଗ୍ରାମରେ, ତ ମୁଇଁ ତ ବହୁତ ହି ଖୁସି ଅଛେ। ଆଉ ମୁଇଁ ହୋପ୍ କରୁଛେ କି ଆପଣମାନେ ୟୁଟ୍ୟୁବରେ ବି ମତେ ହେତ୍କି ସପୋର୍ଟ କରିବେ। ଆଉ ଯେନ୍ ହେଟର୍ସ ମାନେ ଅଛନ୍ ନା, ସେମାନଙ୍କୁ ମୁଇଁ ଧ୍ୟାନ ବି ନି ଦିଏ। ବଟ୍ ଯେନ୍ ଇଟା ଦେଖା ସେଟା ଦେଖା, ମୁଇଁ ଯେତେ ଜାନିଛେ ହେତ୍କି ବହୁତ ଭଲସେ ଜାନିଛେ। ଏବେ ଦେବତା ସରିଗଲେ ନା, ମତଲବ ଵଏଲ୍ ଯାତ୍ରା ସରିଗଲା, ତ ଚାଲ ଯିମା ଘର।
ହଁ ନା ଯୋଉଠି ଦେଖିକରି ରେ ବୁଢ଼ ବୁଢ଼ୀ। କାଇଁ ଘିଚି ହଉଛୁ? ଆଜକେ ତ ଗଲି ନ।
ଆରୁ ଇଆଡ଼େ ଫୁଡ୍ ଷ୍ଟଲ୍ ମାନେ ଥିଲା, ବଟ୍ ମୁଇଁ ତ ଖାଇ ନି ପାରେ because ମୋର୍ ନବରାତ୍ରି ଚାଲିଥିଲା। ତ ନବରାତ୍ରି ତ ଲାଷ୍ଟ ଡେ ଥିଲା, ନବମୀ ଦିନ ନା, ତ ଖାଇ ନି ହୁଏ, ତ ମୁଇଁ ବାହାର ଜିନିଷ୍ ନି ଖାଏ। ତ କିଛି କଥା ନି, ପଲେଇ ଆନୁ ଆମେ କଲେ କଲ୍।
ଡଣ ଟିକେ ଦେଖମା ଡଣ। ଫାଇନାଲି ଆମେ ଯେନ୍ ପଲେଇ ଆସିଲୁ ଦେବତା ଦେଖିକରି। ଆଉ ପହେଲା ଦେବତା ଆମର ଯେନ୍ ଗଡ଼ ଭିତରେ ଯେନ୍ ଯାହା କରସନ୍, ଖପର ଚୁପସନ୍, ସେଟା ସରିଲା ପରେ ପଲେଇ ଆସିଲୁ। ତାରପରେ ରାଜାର ଘରକେ ଯାଏସନ୍, ଦଶମତୀ ମନ୍ଦିରକେ ଯାଏସନ୍, ତାରପରେ ଦୁର୍ଗା ମଣ୍ଡପକେ ଆଏସନ୍, ବହୁତ ଜାଗା ଆଏସନ୍। ବଟ୍ ଆମେ ପଲେଇ ଆସିଲୁ because ଆମକୁ କାଲିକା ସକାଲେ ଜଲ୍ଦି ଉଠିକରି ଯିବାର ଅଛି ଗୋଟେ ଜାଗାକେ, ସେଟା ହେବା ନେକ୍ସଟ ବ୍ଲଗ୍ରେ, ତ ଆପଣମାନେ ଦେଖିବେ। I hope guys, ଆଜି ଆମର ଵଏଲ୍ ଯାତ୍ରା ଆପଣଙ୍କୁ ଭଲ ଲାଗିଥିବା। ଭଲ ଲାଗିଲେ please like, share and subscribe to our channel. ଭେଟମା ଗୋଟେ ନୂଆ ବ୍ଲଗ୍ରେ। ଆର୍ ଆଜିର ମୋର ଆଉଟଫିଟ୍ ଆପଣଙ୍କୁ କେନ୍ତା ଲାଗିଲା, ପ୍ଲିଜ୍ କମେଣ୍ଟ କରି ବତାବେ। ଆଉ ଭିଡ଼ ଦେଖିଥିବେ କେତେ ଭିଡ଼ ଥିଲା ଯେ କି ନି କହୁନ୍ ତ। ଆମେ ପଲେଇ ଆସିଲୁ, ଏବେ ହେଇଗଲାନ ରାତିର 12, 12:30 ହେଲାନ। ତ ଆମକୁ ଜଲ୍ଦି ଶୋଇବାର ଅଛି ଆଉ ଜଲ୍ଦି ଉଠବାର ଅଛି। ଆଉ କାଲି ଆମେ ନା ପୁରା ସକାଳୁ ସବୁ ଦେବତା ଦେଖସୁଁ, ସବୁ A to Z। But ନା କାଁ କର୍ମା, କାଲି ସକାଳେ ଆମକୁ କାମ ଅଛି, ବାହାରିବା ଲାଗି ପଡ଼ବା ସକାଳୁ 5 ବଜେନୁ। ସେଥିର ଲାଗି ଆମକୁ ଜଲ୍ଦି ଉଠବାର ବି ପଡ଼ବା ନା, ସେଥିର ଲାଗି ଆମେ ପଲେଇ ଆସିଲୁନ। ଆଉ ଚାଲ, ଫିର୍ ବି ଆପଣମାନଙ୍କୁ ସବୁ ଦେବତାର କ୍ଲିପ୍ ଆପଣମାନଙ୍କୁ ଦେଖାମି, ଆପଣମାନେ ଦେଖିବେ ଆମର ଏନ ପାଟଣାଗଡ଼ର ଵଏଲ୍ ଯାତ୍ରା କେନ୍ତା ହେସିଛି ଆଉ କେତେ ଭିଡ଼ ହେସନ୍, ଆପଣମାନେ ଦେଖି ସାରିଲେନ ଅଲରେଡ଼ି ହିଁ। ତ ଚାଲ, ଆଜିର ଭିଡ଼ିଓକେ ଏଣ୍ଡ କର୍ମା। I Hope ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବା। ଭଲ ଲାଗିଲେ please like, share and subscribe to our channel. ଭେଟମା ଗୋଟେ ନୂଆ ବ୍ଲଗ୍ରେ। Till then, bye.